ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନସ୍ଥ ଟାଉନ୍ ହଲ୍ ପରିସରରେ ଥିବା ଗାଡ଼ି ପାର୍କିଂ ସେଡ୍ରେ ଏକ ଅଗ୍ନିକାଣ୍ଡ ଘଟିଛି। ଫଳରେ ଏହି ଅଗ୍ନିକାଣ୍ଡରେ 5ଟି କାର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଯାଇଥିବା ବେଳେ 2ଟି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏହା କୌଣସି ଦୁର୍ବୃତ୍ତଙ୍କର କାଣ୍ଡ ବୋଲି ସନ୍ଦେହ କରାଯାଉଛି। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କାର ପଡ଼ିଲା, ତାର ତଦନ୍ତ ଏବେ ଜାରି ରହିଛି। ହେଲେ ପୌର ପରିଷଦ ଗାଡ଼ି ପାର୍କିଂ ସେଡ୍ରେ ବେସରକାରୀ ଗାଡ଼ି କେମିତି ରହିଲା, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। କିଏ ଏବଂ କାହିଁକି ମଧ୍ୟରାତ୍ରରେ ଏତେ ଗୁଡ଼ିଏ ଗାଡ଼ିକୁ ଏକା ସାଙ୍ଗରେ ପୋଡ଼ି ଭଙ୍ଗାରୁଜା କରିଛି ଏବଂ ଏହା ପଛରେ କ'ଣ ଉଦ୍ଦେଶ୍ୟ ମଧ୍ୟ ରହିଛି? ଏହି ବେସରକାରୀ ଗାଡ଼ିଗୁଡ଼ିକୁ ଏଠାରେ ରଖିବା ପାଇଁ ଅନୁମତି କିଏ ଦେଇଥିଲା, ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେସରକାରୀ ଗାଡ଼ି ଏଠାରେ ରଖିବା ନେଇ ବିଭିନ୍ନ ସମୟରେ ଲୋକେ ପ୍ରତିବାଦ କରିଥିଲେ ମଧ୍ୟ ଏହାକୁ ପୌର ପରିଷଦ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ। ହେଲେ ଏହି ସ୍ଥାନରେ ଏବେ ନିଆଁ ଲାଗି 5ଟି କାର ପୋଡ଼ିଯିବା ଏବଂ 2ଟି ଗାଡ଼ି ଭଙ୍ଗାରୁଜା ଘଟଣା ପରେ ଏହାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଛି। ତେବେ କେହି ଜାଣିଶୁଣି ପଥରରେ ଗାଡ଼ିକୁ ଭାଙ୍ଗି ପରବର୍ତ୍ତୀ ସମୟରେ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। କାରଣ ପୋଡ଼ିଥିବା ଏବଂ ଭାଙ୍ଗିଥିବା ଗାଡ଼ିରେ ଅନେକ ପଥର ମଧ୍ୟ ପଡ଼ିଛି। ତେଣୁ ଏହି ଘଟଣାର ତଦନ୍ତ କରାଯାଇ ଏଭଳି ହୀନ କାମ କରିଥିବା ବ୍ୟକ୍ତିଙ୍କୁ ଧରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ କାର ପୋଡ଼ି ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ପୋଲିସ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଗଜପତିରୁ ବସନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।